ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ, ତ ସେମିତି ଭଲ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଦେଖିଲେ ପୁରା ରଜ ସରିଗଲା ଜବରଦସ୍ତ। ମୟୂରଭଞ୍ଜର ପୁରା ଘୁଷୁରି ହାଣ୍ଡିଆ ଫାଣ୍ଡିଆ ସବୁ ଖାଇକି ଆସିକିନା ଆମେ ପହଞ୍ଚିଗଲୁ ବାଲେଶ୍ୱର। ପୁଣି ଆମ ରୁମ୍ରେ। ଗାଁକୁ ଯାଇଥିଲୁ, ଗାଁରେ ବୁଲି ବୁଲି ହେଇକି ପୁଣି ରୁମ୍ରେ ପହଞ୍ଚିଗଲୁ। ଆଜି ଫାଇନାଲି ଦେଖନ୍ତୁ, ସନୁର ସ୍କୁଲ ଖୋଲି ଯାଉଛୁ। ଏ ଦୀର୍ଘ 2 ମାସ ପରେ ସ୍କୁଲ ଖୋଲିଲା। ଛୁଆମାନଙ୍କ ମନ ଭିତରେ କେତେ ଖୁସି ଅଛି ନା ବାବା? ପାଠ ପଢ଼ିବା ପାଇଁ ବହୁତ ପୁରା ଇଣ୍ଟରେଷ୍ଟେଡ୍ ଅଛନ୍ତି ନା କି?
ସେ କାଲି ପାଖରୁ କହୁଛୁ।
ମାନେ ସେ କାଲି ପାଖରେ କହୁଛି ସ୍କୁଲ କେବେ ଖୋଲାଯିବ, କାହିଁକିନା ନୂଆ ନୂଆ ସ୍କୁଲ ଯାଉଥିଲା, ତାପରେ ବନ୍ଦ ହେଇଗଲା ସ୍କୁଲ। ତ କେତେ ସାଙ୍ଗସାଥି ଖେଳା ଖୋଳି ସବୁ ସେଗୁଡ଼ା ତାର ବହୁତ ମନେ ପଡ଼ିଲା, କାହିଁକିନା ଏଠି ପୁରା ଏକଲା ହେଇଯାଉଛି ନା। ଘର ପାଖରେ ଇଏ ସିଏ ସିନା ପୁରା ବଦମାସି ହେଉଥିଲେ, ଏଠି ପୁରା ଷ୍ଟ୍ରିକ୍ଟ, ପୁରା ଚାରି ପାଚେରୀ ଚାରି କାନ୍ଥ ଭିତରେ ସେ ପୁରା ବନ୍ଧ ନେଇକି ରହିଛି। ଟ୍ୟୁସନ୍ ପଢ଼ାଉଛୁ, ସ୍କୁଲ ପଢ଼ାଉଛୁ, ଆଉ ସବୁବେଳେ କହୁଛୁ ଖାଲି ଗାଁକୁ ପଳେଇବି, କାହିଁକିନା ସେଠି ପୁରା ଖେଳା ଖୋଳି ବଦମାସି ପାଇଁ କେହି କହିବାର ନାହିଁ, ପୁରା ଆରାମସେ। କିନ୍ତୁ ଏଠି ପୁରା ଟାଇମ୍ ଟେକିଂରେ ପୁରା ଇଏ ହେଉଛୁ। ତଥାପି ଆମର ସନୁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ସ୍କୁଲ ଯିବା ପାଇଁ। ଚାଲନ୍ତୁ, ଆଜି ସନୁକୁ ପୁରା ସ୍କୁଲରେ ଛାଡ଼ି ଆସିବା।
ନା ଟିକେ ହ୍ୟାଣ୍ଡସେକ୍ କରିଦବ, ଏତେ ଦିନ ପରେ ଦେଖା ହେଇଛି ହେଲା।
ହ୍ୟାଣ୍ଡସେକ୍ କରିଦେବ, ହ୍ୟାଣ୍ଡସେକ୍ ହେଲା। ଚାଲନ୍ତୁ, ସନୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଆଜିର କ'ଣ କ'ଣ ହଉ ସବୁ ଦେଖିବା। ଆଉ ପାଗ ପୁରା କୋହଲା ପାଗ ହେଇଯାଇଛି, ପୁରା ବର୍ଷା ଦିନ ଆସିଗଲା। ଖରା ଦିନ, ଶୀତ ଦିନ ଗଲା, ଖରା ଦିନ ଗଲା, ପୁଣି ବର୍ଷା ଦିନ ଆସିଯାଇଛି। ଭାଇ, ଏଠିକା କାଲି ଗୋଟେ ଡେଞ୍ଜରିୟସ୍ ସିନ୍ ହେଇଥିଲା ରେ ଭାଇ। ସାପ ବାହାରି ପଡ଼ିଛି ରାତିରେ। ମୋତେ ଭାଇ ଫୋନ୍ ମାନେ ପୁରା ଗାଳି, ଆସିବା ଲେଟ୍ ହେଇଗଲା। ଆଉ ସାପ ତ ଆ ଭିତରେ ଅଛି, ମୁଁ ଜାଣିନି। ଆଜି ତାକୁ ଖୋଜିକି ବାହାର କରିବି ପୁରା ସାପକୁ, ପୁରା ସାପକୁ ଆଜି ଖୋଜିକି ବାହାର କରିବି, ମୁଁ ସ୍ନେକ୍ ହେଲ୍ପଲାଇନ୍କୁ ଡାକିବି।
ରେସ୍କ୍ୟୁ ବାଲା ତ।
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ପୁରା ସିନେରୀ କେମିତି ଅଛି, ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ଆଉ ଏପଟେ ଦେଖନ୍ତୁ, ପାୟଲେଗା ସବୁ ଉଠି ଯାଇଛନ୍ତି। ପୁଣି ଆସନ୍ତାକାଲି ପୁଣି ଗାଁକୁ ଚାଲିଲୁ, କାହିଁକିନା ଆପଣମାନେ ଜାଣିଥିବେ ପୂର୍ବ ଭିଡ଼ିଓର ଭାଇଙ୍କର କାଲି ହେଉଛି ଏକ ବାର୍ଷିକ ଦିବସ ଆସି ହେଉଛି, କାହିଁକିନା ଗୋଟେ ବର୍ଷ ଆଗରୁ ସେ ଥିଲେ। ଦୋଳି ତ ଏ ବର୍ଷ ପୁରା ବନ୍ଧା ହେଲାନି। ସେଇ ହିଁ ଦୋଳି ବାନ୍ଧିଥିଲେ, କିନ୍ତୁ ସେ ଦୋଳି ଆଉ କେହି ଝୁଲିଲେନି କି ବନ୍ଧା ହେଲେନି। ମୟୂରଭଞ୍ଜ ଆମେ ପଳେଇଥିଲୁ ସେଥିପାଇଁ। ଆଉ ସନୁ ବହୁତ ଖୁସି ଅଛି ବର୍ତ୍ତମାନ ସ୍କୁଲ ଯିବା ପାଇଁ।
ଏଇ ସେଇ ସିଧାରୁ ଆସିଲା ସାପଟା, ପୁରା ଏଇଠି ଯାଇଛି।
ଏଇଠି ବାହାରିଲା ସାପ?
ଏଇଠି, ହଁ।
ଦେଖନ୍ତୁ ଫ୍ରେଣ୍ଡ, ସାପ ଆସିକି ଆରି ଭିତରେ ହିଁ ରହିଛି।
କେତେ ଦେଖୁଛ ନା?
ଘାସ କେତେ ହେଇଯାଇଛି। ଆଉ ଆଜି ଘାସ ବିଷୟ ନିହାତି ମୁଁ ପୁରା ପକେଇବି।
ପେଡ଼ା ଦେଖ ତ, ପୁରା ପାକୁଳି ସବୁ।
ଏଇଟା ସବୁ ପାକିଗଲାଣି। କେତେ ଛୋଟ ଛୋଟ ଥିଲା, ସବୁ ବଡ଼ ବଡ଼ ହେଇଗଲାଣି।
ପାକଳ ହେଇଯାଇଛି ସବୁ। ଚାଲ ଚାଲ ଚାଲ।
ସନୁ, ସନୁ, ଜାବୁଡ଼ି ଧରିଥିବୁ ହେଲା। ନଦୀ ହେଇକି ବଇଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନୁକୁ ସ୍କୁଲରୁ ବର୍ତ୍ତମାନ ଛାଡ଼ିକି ପଳେଇ ଆସିଲି। ଏମାନେ ଦେଖନ୍ତୁ, ମା ଝିଅ ମୁଢ଼ି ଆଉ ମାଛ ଖାଇତେ ନାଗିଛି। ଭୁଜା ଆଉ ମୁଢ଼ି ଖାଉଛ ପୁରା ମୟୂରଭଞ୍ଜିଆ ଖାଇବା।
ମୁଢ଼ି, ଆଳୁ ଚଟଣି, ମାଛ ଭଜା।
ଆଉ ଲିଟି ସ୍କୁଲ ଯିବୁନି? ସନୁ ଦେଖ କେତେ ପଙ୍କ୍ଚୁଆଲିଟି ଅଛି, ଫାଷ୍ଟ ଉଠତେ ନାହିଁ, ପୁରା ସ୍କୁଲ ପଳେଇଗଲା।
କଲେଜ ଯାଉଛୁ, ଭୁଲି ଯାଇଛୁ।
କଲେଜ ସନୁ ତା ଉପରକୁ ପଡ଼ିବ। ଏ ଝିଅ ଛୁଆଟା କିଛି ପାଠ ପଢ଼ିବନି। ଝିଅ ଛୁଆଟା ପାଠ ପଢ଼ି ଲାଭ କିଛି ନାହିଁ। ମୋର ପୁଅ ଛୁଆଟାକୁ ପାଠ ପଢ଼େଇବି। ପାଠ ନ ପଢ଼ ସେ ବାହା ହବନି, ଅନ୍ୟ କିଛି କାମ କରିବ, ଚାକିରି କରିବ।
ପାଠ ପଢିତେ ଦେବେନି, ଚାକିରି କରିବ।
ହଉ, ତମ ଗିଳି ପକାଅ। ଦେଖନ୍ତୁ, ଛେଳି ମୁଢ଼ି। ସେପଟେ ଦେଖନ୍ତୁ, ମାଛ ଭଜା ହେଇକି ରହିଛି। ସକାଳୁ ସକାଳୁ ପୁରା ମା ଝିଅ ପୁରା ନିଶ୍ୱାସ ଚାପିକି ପୁରା ରାମ୍ପି ଦେଉଛନ୍ତି।
ବିଲେଇ ଖାଇଦଉଛୁ ନା?
ବିଲେଇ ଯଦି ଖାଇଦେଉଛୁ, ତମେ ଖାଇଦିଅ। ବିଲେଇ ବଦଳ ମଣିଷ ଖାଇଦେଲେ ଟିକେ ଆତ୍ମା ଶାନ୍ତି ହେବ ନାଇଁ କି? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଭୁଜା ଆଉ ମାଛ ଗେମ୍ଫି ଦେଇକି ବର୍ତ୍ତମାନ ବାହାରିଲା ସ୍କୁଲ, ପ୍ରଥମ ଶ୍ରେଣୀ। ସନୁ ବାହାରିଗଲା ସ୍କୁଲ, ବର୍ତ୍ତମାନ ଲିଟି ଯିବ ସ୍କୁଲ। ସନୁ କହୁ ତ ଗଲା, ମୁଁ ଲିଟି ଠାରୁ ବେଶୀ ପାଠ ପଢ଼ୁଛି। ବହୁତ ବ୍ୟସ୍ତ ରହୁଛି ସେ। ଆଉ ଲିଟିର ବୁଲେଟ୍ ଏଠି ପୁରା ରେଡ଼ି। ସାଇକେଲ ଠିକ୍ ଅଛି ତ ଲିଟି? ସାଇକେଲ କେବେ ଧୋଉନୁ ଆଁ? ତୁ ତ ନିଜେ ସଫା ହେଇଯାଉଛୁ। ଓଇ, ତୁ ତ ନିଜେ ସଫା ହେଇଯାଉଛୁ। ଆରେ ସେ କିଛି କହିପାରୁନୁ ବୋଲି ତାକୁ ମଳିଆକୁ ରଖିଦେଉଛୁ ଆଁ? ଦେଖ, ରିଙ୍ଗ ଗୁଡ଼ା କେରେ କହିଛି। ତୁ ମୋ ଥୋଡ଼ି ଭଲରେ କହୁଛୁ, ମାନୁନୁ। ଆଉ ଯେତେବେଳେ ରାଗିକି କହିବି, ପୁରା କୁକୁର ଭଳିଆ ଭୁକି ଦେମି, ଜାଣିବୁ। କୁକୁର କେରେ ଭୁକେ ଦେଖ, ପୁରା କୁକୁର। ବିସ୍କୁଟ ଦେଲେ ଚୁପ୍ ହେଇଯିବୁ। ପୁରା କୁକୁର ଭଳିଆ ଭୁକି ଦେମି, ପଳେଇ।
ନାଇଁ ନାଇଁ ନାଇଁ।
ଯା ଯା ଯା।
ଆମର ସ୍କୁଲ।
ଯାଇଥିଲା ଆଜି ଫାର୍ଷ୍ଟ ଟାଇମ୍, ମାନେ ଆଜି ସ୍କୁଲ ଖୋଲିଲା ଆଉ ସ୍କୁଲର ଆଜି ପ୍ରଥମ ଦିନ। ଆଉ ସବୁ ସାଙ୍ଗସାଥି ସାଙ୍ଗରେ ତ ଦେଖା ହେଇଥିବ ସବୁ ପିଲାମାନଙ୍କର। ଆଉ ସନୁ କିନ୍ତୁ କାଲିଠୁ ରାତିଠୁ ଖାସ୍ କହୁଥିଲା, ମୋ ସାଙ୍ଗମାନଙ୍କ ସହିତ ଦେଖା ହବ, ମୁଁ ସ୍କୁଲ ଯିମି, ସ୍କୁଲ ଯିମି। ତ ସ୍କୁଲ ଯାଇଥିଲା। ସନୁ, ଏପଟେ ନା ଦେଖନ୍ତୁ, ସ୍କୁଲରୁ ଆସିସାରିଛି, ଆସି ଗାଧେଇ ପାଧେଇକି ପୁରା କାର୍ଟୁନ ବସିକି ଦେଖୁଛୁ। ବାବା, ସବୁ ସାଙ୍ଗ ଆସିଥିଲେ ନା ଆଜି ସ୍କୁଲ ଆସିଥିଲେ? ଅନା, ଏପଟେ ଅନା ମତେ ସବୁ କଥା ହେଲ, ସାଙ୍ଗ ହେଲେ ହଁ ନା? କିସ ଦୁଃଖ ସୁଖ ହେଲ? ରଜ କେମିତି କାଟିଲ? ଏମିତି ଦୁଃଖ ସୁଖ ହେଲ? ଆଁ ସେ କହୁଛି ବାବା, ଏଇ ସାଙ୍ଗମାନଙ୍କୁ ପଚାରିଲ କେମିତି ରଜ ଦୋଳି ଖେଳିଲ? ସବୁ ପଚାରିଛ ତ? କେମିତି ଦିନ କଟିଲା ଗରମର ପଚାରିଥିଲ? ସେମାନେ କିସ କହିଲେ? ଗରମର କେମିତି କଟୁଥିଲା? ଆଁ ବାବା, ଗରମ ଦିନର ଯେ କଟୁଥିଲା, ଗରମ ଲାଗୁଥିଲା କହୁଥିଲେ। ଆଉ ଆମ୍ବ ପଣସ ସବୁ ଖାଇଥିଲେ? କିଏ ଦେଇଥିଲା ତାଙ୍କୁ ଆମ୍ବ ପଣସ? ଖାଇଛନ୍ତି ସମସ୍ତେ ନା? ପଣସ ଖାଇଥିଲେ ନା? ତାଙ୍କୁ ମନା କଲୁନି ଡାଇରିଆ ହବ, ଖାଉନି ପଣସ, ମନା କରିଥିଲୁ? ହଉ ଚାଲ, ଏବେ ସୋନୁ ଆମର ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲାଣି, ଏବେ ଖାଇବ ସୋନୁ। କିସ ଖାଉଛୁ ଦେଖିବା ସୋନୁର। ଦେଖନ୍ତୁ, ମାଛ ଝୋଳ, ଆଳୁ, ଆମ୍ବ। ସୋନୁ ଏବେ ବସିକି ଭାତ ଖାଇଦବ, ଖାଇଦେଇକି ଶୋଇପଡ଼ିବ। ସୁନା ଛୁଆ କିଏ, ତମେ ନା ଲିଟି? କିଏ ସୁନା ଛୁଆ କୁହ? ତମେ ସୁନା ଛୁଆ ନା ଲିଟି ସୁନା ଛୁଆ? ତମେ ତାହେଲେ ସୁନା ଛୁଆ ତ? ତାହେଲେ ଠିକ, ଶୀଘ୍ର ଶୀଘ୍ର ଖାଇଦିଅ। ଆମ୍ବ ଧର, ଏ ନିଅ। କେ ଆମ୍ବଟା ତମେ କେଟା? ହଉ ଠିକ୍ ଅଛି, ଚାଲନ୍ତୁ ସନୁ ଖାଇଦେବ। ଆଉ ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଲିଟି ତାପରେ ସେପଟେ ଲିଟୁ ବି କମ୍ପ୍ୟୁଟରରୁ ଆସିସାରିଛି, ତ ସେ ଯାଇଛି ଗାଧେଇବା ପାଇଁ। ତ ଦେଖନ୍ତୁ, ଲିଟି ବି କମ୍ପ୍ୟୁଟରରୁ ଆସିସାରିଲାଣି, କମ୍ପ୍ୟୁଟର କ୍ଲାସ୍ରୁ। ଆଉ ଏଇଠି ବହି ବସ୍ତାନି ସବୁ ପକେଇଛି, ଲେଖୁଥିଲା, ପାଠ ପଢ଼ୁଥିଲା ଟିକେ, ପାଠ କରିଦେଇକି ଯାଇଥିଲା ଗାଧେଇତେ। ଗାଧେଇ ଆସିକି ଏବେ ଟିକେ ଫ୍ରେଶ୍ ହେଉଛି, ତାପରେ ଖାଇବ ମାଛ ଭାତ। ଆଉ ମାଛ ଦେଖିକି ଲିଟି ପୁରା ଖୁସି ହେଇଯାଇଛି। ସକାଳୁ ଯେହେତୁ ଖାଇକି ଯାଇଥିଲା 2 ପିସ୍, କହିଲା କାଳେ ଦ୍ୱିପହରେ ମିଳିଯିବ 3 ପିସ୍, ହଁ ନା ସେ ଭାବିଛୁ।
ଆମ ଘରୁ ଗୋଟେ ନୂଆ ଲୋକ ଆସିଛନ୍ତି। ଜେଜେମା ଲୋ, ଆଣିଚଲ ମୋ ଜେଜେମା ଲୋ।
ବିଲାତି ଭାତ ଆଉ ଇଏ ଆଳୁ ଦମ ଆଉ ଚଟଣି।
ଏରକ ଡେଲି ମିଳିଯିନା ରାନ୍ଧତେ ହବନି ନା?
ତ ଧରିକିନା ଆସିପାରୁନି ଆଉ ଚାଲିକିରି।
ଚାଲି ଚାଲି ଗୁଡ଼ ବାର ବାଜି ଯାଉଥିବ ନା।
ମୁଁ ଆଜି ଭାବୁଥିଲି, ମୁନି ଲିଟି ଆସିନେ, ଲିଟି ଆସିନେ ମୁଁ କହିବି ଟିକେ ଚ୍ୟାନେଲ ଯିବା ଟିକେ ଦେଖିତେ। ଇଏ ଆଇଲା ଅଧରାତିରେ ନା, ଏଇ ସାପ ବାହାରିଛି।
କେଠି?
ଏଇ ଘାସ ବୁଣିଆର।
କାଲି ବାହାରିଛି।
ହଁ, କାଲି ବାହାରିଛି ନା, ଡର। ଅଳ୍ପ ଦବ, ତମେ ନେଇଯିବ।
ନା ନା, ମୁଁ ନେବିନି।
ଏବେ ହେଇଗଲାଣି ରାତି 10ଟା। ଆଉ ରାତି 10ଟା ବେଳକୁ ପାଠ ପଢ଼ା ଆମମାନଙ୍କର ସବୁ ସରିଗଲାଣି, ଯେହେତୁ ସକାଳ ପାଇଁ ମାନେ ସନୁ ଶୀଘ୍ର ସ୍କୁଲ ଯିବ ଆଉ ଲିଟିର ବି ତାର କାଲି କଲେଜ ଯିବ, ତ ସେଥିପାଇଁ ଶୀଘ୍ର ଖାଇକି ଟିକେ ଶୋଇବେ। ଆଉ ଏପଟେ ଚାଲିଥିଲା ପାଠ ପଢ଼ା, କିନ୍ତୁ ଛିନଛତର କରିକି ବହି ବସ୍ତାନି ସବୁ ପକେଇଛନ୍ତି, ଛିନଛତର କରିକି ପକେଇଛନ୍ତି। ତ ଯେହେତୁ ରାତି 10ଟା ହେଲାଣି, 10ଟା ପାର ହେଲାଣି, ତ ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମର ଟିକେ ଖିଆପିଆ ସରିଲାଣି। ଖାଇବାରେ ଆଜି ହେଇଥିଲା ଯେ ଏମିତି ତାଙ୍କ ମାଉସୀ ଆସିଥିଲେ, ଆପଣମାନଙ୍କୁ ତ ଦେଖେଇଛି। ଆଉ ସିଏ ନେଇ ଆସିଥିଲେ ଟମାଟୋ ରାଇସ୍, ଆଳୁଦମ, ଆଳୁ ଭର୍ତ୍ତା, ଆଉ ମୁଁ କରିଥିଲି ମାଛ ଚଡ଼ଚଡ଼ା। ଲିଟୁ ତାର ମନ ଶାନ୍ତି କରିକି ଖାଇଦେଲା। ଟମାଟୋ ରାଇସ୍ଟା ଭଲ ଲାଗୁଥିଲା ନା? ପୁରା ବିରିୟାନୀ ଭଳିଆ ହେଇଛି ନା? ଆଉ ସୋନୁ ତାର ଏଠି ଶୋଇ ଶୋଇ ଏକାଠିଆ ଆଉ କ'ଣ କରିବ, ଶୋଇ ଶୋଇକା ଟିକେ କାର୍ଟୁନଟା ଦେଖିବ। କାର୍ଟୁନ ଦେଖି ସାରିଲା ପରେ ଟିକେ ଶୋଇପଡ଼ିବ। ଆଉ ସୋନୁ, ଏ ପାଗଲା ଯା। ଦେଖନ୍ତୁ, ରାତି 11ଟା ପରେ ତାଙ୍କର ଦେଖା ମିଳିଲା, ନହେଲେ ତାଙ୍କୁ ଦେଖା କରିବା ପାଇଁ ନିମନ୍ତ୍ରଣ ଦେଇକି ଚିଠି ଦେଇକି ଦେଖା କରତେ ପଡ଼ିବ। ଏମିତି ମାନେ ମୋହନ ମାଝିକି ବି ଦେଖା କରତେ ପଡ଼ୁନଥିବ ତମକୁ।
ମୋହନ ମାଝୀ, ମୋଦି ସବୁ ଆସିଥିଲେ ନା।
ହଁ।
ତ ସେଥିପାଇଁ ମୋର ଅର୍ଜେଣ୍ଟ ମିଟିଂ ଥିଲା।
ହଁ, ଯାଇଥିଲ ତ ରାତିରେ ଆସିଲାଣି। ଆଉ ତାଙ୍କ ଖାଇବାରେ ସେଇଆ ହିଁ ଅଛି। ଦେଖ, ଟମାଟୋ ରାଇସ୍, ମାଛ ଫ୍ରାଏ, ଆଳୁଦମ, ଆଳୁ ଭର୍ତ୍ତା, ଯାହା ଖାଇପାରୁଛ ଖାଇ। ଚାଲନ୍ତୁ ଶୋଇପଡ଼ିବା ସାଙ୍ଗମାନେ, ସକାଳ ପାଇଁ ଦେଖାହବ। କିନ୍ତୁ ତୋର ସବୁବେଳେ ସେଇଠି, ତୋର ସବୁବେଳେ ଏଇଠି, ମୁଁ ଜାଣିଥିନି। ରାତିର କିଏ ଲିବାମ ଲଗାଇଲ? ହଁ।
ମୁଁ ଚରିତେ ଯିମି।
ହଁ, ଚର୍ତେ ଯିମି। ପାଗିଲି ହେଇଗଲୁ କି ତୁ? ଯା, ବ୍ୟବସ୍ଥା ଗୁଡ଼ା ଉଠା, ମେଲେଇକି ଶୁଅନ୍ତୁନି।
ଝିଅ ଲିଟି ହେଇଗଲା ପାଗିଲି।
ଏଇ। ଏଗୁଡ଼ା ସବୁ ବସ୍ତାନି ମେଲେଇକି ରଖିନେ, ପାଠ ସବୁ ଉଡ଼ିକି ପଳେଇବ।
ଜାଣିଛି, ସେଥିପାଇଁ ପରା ମୁଁ କମଳ ଢାଙ୍କି ଯାଇଥାନ୍ତି।
ହଁ, ଦେ, ଉଠା ଉଠା, ବ୍ୟାଗ୍ ଗୁଡ଼ା ଗୋଟେ ସାଇଡ୍ କରିଦେ, ଆଉ ସେ ବସ୍ତାନି ଗୋଟେ ସାଇଡ୍ କରିଦେ। ଚାଲ।
ଇଏ ପଟଆଳିର ଆକ୍ସିଡେଣ୍ଟ ହେଲା ନା ଇଏ ପର୍ଯ୍ୟନ୍ତ କଳା।
ହଁ। ଚାଲ, ରାତିର ଦେଖିବା କେମିତି ହେଇଛି। ଏପଟେ ଦେଖନ୍ତୁ, ପେଡ଼ା ଗୁଡ଼ା ସବୁ କେମିତି ଜଳୁଛୁ ଦେଖ, ସବୁ ପେଡ଼ା ଗୁଡ଼ା ପାକଳ ହେଇଯାଇଛି ଦେଖ।
ଉପେନ୍ଦ୍ର ତା ଶଳା
ସବୁଆଡ଼େ ପେଡ଼ା।
ଦେଖା ହେଲା ତ ମେଡିକାଲ ପାଖରେ।
ପେଡ଼ା ଚାରିଆଡ଼େ ପେଡ଼ା ହେଇଛି ମାନେ ଭର୍ତ୍ତି ହେଇଯାଇଛି ପୁରା।
ହଁ, ଇଏ କାନ କୁଟୁଛି ନା।
ଆଉ ଏମିତି ଯେହେତୁ ଆମ ଘର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ସେ ଫୋନ୍ରେ ସବୁ କଥା ବୁଝୁଛନ୍ତି ଯେ କ'ଣ। ତ ଆମର ଫୁଲାଡ଼ି ଛକ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ତା ବାପା ଟିକେ ଫୋନ୍ରେ ବୁଝାବୁଝି କରୁଛନ୍ତି, ପିଲା ଗୁଡ଼ା କ'ଣ ସିରିୟସ୍ ଅଛନ୍ତି, କଟକ ପହଞ୍ଚିଗଲେଣି, ତ ସେଥିପାଇଁ। ଆଉ ଆଜିକାଲି ପିଲାମାନେ ଗାଡ଼ି ଚଲାଉନାହାନ୍ତି, ଭାବୁଛନ୍ତି ଗୋଟେ ଘୋଡ଼ା ଧରି ନେଉଛନ୍ତି, ଏରୋପ୍ଲେନ୍ ଧରି ନେଉଛନ୍ତି।
ଏରୋପ୍ଲେନ୍।
ରାସ୍ତାଘାଟରେ ନିଜ ଜୀବନଟାକୁ ତ ରକ୍ଷା କରିକି ଯାଅ ନା, ମନ ଇଚ୍ଛା ଗାଡ଼ି ପାଇଗଲେ ମାନେ ଆଉ ଘୋଡ଼ା ଭଳିଆ ଯିବା, କିସ ହବ। ତ ଚାଲନ୍ତୁ ଶୋଇପଡ଼ିବା ସାଙ୍ଗମାନେ, କାହିଁକିନା ରାତିରେ ମୋତେ ନିଦ ଲାଗିଲାଣି, ସନୁ ବି ଏପଟେ ଘୁମେଇଲାଣି ପୁରା। ଏଇ ଚାଲ ଭିତରକୁ ଚାଲ ବାପା, ଚାଲ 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 ଭିତରକୁ ଚାଲ, ଭିତରକୁ ଚାଲ। ଦେଖନ୍ତୁ ମଶୁରୀ ପୁରା ଖାଞ୍ଚିକି ରେଡ଼ି କରିଦେଲି, କାହିଁକିନା ପ୍ରବଳ ମଶା ଲାଗୁଛନ୍ତି, ଏଇ ଫ୍ୟାନ୍ ବି କାଟୁ କରୁନି, ଏତେ ମଶା ଖୁଡ଼ୁଛନ୍ତି। ସେଥିପାଇଁ ମୁଁ ଆଜି ପାଖରୁ ମଶୁରୀ ମାନେ ଖାଞ୍ଚିଦେନି, କାହିଁକିନା ସନୁକୁ ଦେହ ଖରାପ ହେଇଯିବ, ନହେଲେ ପୁରା ମ୍ୟାଲେରିଆ ଟାଇଫଏଡ଼ କିସ ଯେ କିସ ହବ। ଭିତରେ ଗଲ, ଭିତରେ ଗଲ, ଭିତରେ ପଶ। ଆଉ ଗୋଟେ ମଶୁରୀ ଅଛି, ଚାଲ।